ଜଣାପଡ଼ିଲା ଯୁବକ କେଉଁ ସାଇଟ୍ରେ ଦେଖୁଥିଲେ ପର୍ନ ଭିଡିଓ। ମୋବାଇଲ ହିଷ୍ଟ୍ରି ମାରିଥିଲେ ଡିଲେଟ୍, ତଥାପି ଧରିଦେଲା ପୋଲିସ। ଯିଏ ଯିଏ ଏହି ସାଇଟ୍ରେ ଦେଖୁଛନ୍ତି ନଗ୍ନ ଭିଡିଓ, ସାବଧାନ ହୋଇଯାଆନ୍ତୁ। ରାତିରେ ମନୋରଞ୍ଜନ କରି ଶୋଇଥିବେ, ସକାଳୁ ଗିରଫ ହେବାଟା ଥୟ। ମୋବାଇଲରେ ପର୍ନ ଭିଡିଓ ଦେଖି ରାତିରେ ଶୋଉଥିଲେ, ଆଜିଠାରୁ ସାବଧାନ ହୋଇଯାଆନ୍ତୁ। ସକାଳୁ ଦାଣ୍ଡ ଦୁଆରେ ପୋଲିସ ପହଞ୍ଚିଯିବ ଆଉ ଟେକି ନେଇ ଥାନାକୁ ଚାଲିଯିବ। ଏ ହେଉଛନ୍ତି ସୟଦ ନାମକ ଜଣେ ଯୁବକ, ଯାହାଙ୍କୁ ଓଡ଼ିଶା ପୋଲିସ ଗିରଫ କରିଛି। ସେ ରାତିରେ ସବୁବେଳେ ପର୍ନ ଭିଡିଓ ଦେଖୁଥିଲେ। ହଁ ଆଜ୍ଞା, ଓଡ଼ିଶା ପୋଲିସ ଏବେ ସମସ୍ତଙ୍କ ମୋବାଇଲ ଉପରେ ନଜର ରଖିଛି। ଏମିତିକି କିଛି ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରୁ ଯଦି ପର୍ନ ଭିଡିଓ ଦେଖିବେ ତେବେ ଆପଣ ଗିରଫ ହେବେ, ପୋଲିସ ଆପଣଙ୍କୁ ଟେକି ନେବ। 5G ମୋବାଇଲ, high speed internet, ଘର ଦାଣ୍ଡଠୁ ବାରି ଟଏଲେଟ୍ ଯାଏ ସବୁଠି ଆସୁଛି ନେଟୱାର୍କ। ହେଲେ ସେହି ଖୁସିରେ ଯଦି କିଛି ୱେବସାଇଟ୍ ଏମିତି ରହିଛି, ସେହି ୱେବସାଇଟ୍ରେ ଯଦି ପର୍ନ ଭିଡିଓ ଦେଖିବେ ତାହେଲେ ଗିରଫ ହେବେ। ହଁ ଆଜ୍ଞା, ସାଲେପୁର ଅଞ୍ଚଳରେ ସରକାରୀ ନିୟମକୁ ବେଖାତିର କରି ପ୍ରତିବନ୍ଧକ ଲଗାଯାଇଥିବା ଅଶ୍ଳୀଳ ୱେବସାଇଟ୍ ବାରମ୍ବାର ଦେଖୁଥିବା ଅଭିଯୋଗରେ ପୋଲିସ ଏବେ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ହେଉଛନ୍ତି ସାଲେପୁର ଥାନା ଅଧୀନ ମାତନଗର ଗ୍ରାମର ସୟଦ ଖାଁ। ତେବେ ସୟଦ ନିଜ ମୋବାଇଲ ଫୋନ ମାଧ୍ୟମରେ ସରକାରଙ୍କ ଦ୍ୱାରା ନିଷିଦ୍ଧ କରାଯାଇଥିବା ବିଭିନ୍ନ ଅଶ୍ଳୀଳ ୱେବସାଇଟକୁ ବାରମ୍ବାର ଭିଜିଟ୍ କରୁଥିଲେ ଆଉ ସେହି ସାଇଟ୍କୁ ଯାଇ ମନ ଖୁସିରେ ପର୍ନ ଭିଡିଓ ଦେଖୁଥିଲେ। ହେଲେ ଏହି ବେଆଇନ କାର୍ଯ୍ୟକଳାପ ଉପରେ କ୍ରାଇମବ୍ରାଞ୍ଚ ପୁରା କଡ଼ାକଡ଼ି ନଜର ରଖିଥିଲା। କିନ୍ତୁ ସୟଦ ଭାବିନଥିଲେ ତାଙ୍କ ମୋବାଇଲକୁ ମଧ୍ୟ ଟ୍ରାକ୍ କରାଯାଉଛି। ଆଉ ଏହାପରେ କ୍ରାଇମବ୍ରାଞ୍ଚ ସିଧା ସାଲେପୁର ପୋଲିସକୁ ଖବର ଦେଲା ଆଉ ତାପରେ ପୋଲିସ ଘରକୁ ଯାଇ ସୟଦକୁ ଉଠାଇ ଆଣିଲେ। ତେବେ ଯାହା ଜଣାପଡ଼ିଛି, ଭାରତ ସରକାର ପାଖାପାଖି 827ରୁ ଉର୍ଦ୍ଧ୍ୱ ୱେବସାଇଟକୁ ଏପର୍ଯ୍ୟନ୍ତ ନିଷିଦ୍ଧ ଘୋଷଣା କରିଛନ୍ତି। ଆଉ ନିଷିଦ୍ଧ କରାଯାଇଥିବା ସେହି ୱେବସାଇଟରେ ଯଦି ଯାଇ ପର୍ନ ଭିଡିଓ କେହି ଦେଖେ, ସେମାନଙ୍କୁ ପୋଲିସ ଏମିତି ଗିରଫ କରିବ। Bureau report, Odisha Bhaskar.